ଉଧମପୁର ଇଷ୍ଟରୁ ବିଜେପିର ରବୀନ୍ଦ୍ର ସିଂ ପଠାନିଆ ବିଜୟୀ ପୁଣି ଥରେ କହି ରଖୁଛୁ ଏବଂ ଚେନାନୀରୁ ବିଜେପିର ବଲବନ୍ତ ସିଂ ମନକୋଟିଆ ବିଜୟୀ। ବିଲାୱାରୁ ବିଜେପିର ସତୀଶ କୁମାର ଶର୍ମା, ବାସୋଲିରୁ ବିଜେପିର ଦର୍ଶନ କୁମାର ବିଜୟୀ ହୋଇଛନ୍ତି ଏବଂ ସେପଟେ ଜମ୍ମୁ ୱେଷ୍ଟରୁ ବିଜେପିର ଅରବିନ୍ଦ ଗୁପ୍ତା ବିଜୟୀ, ଜମ୍ମୁ ନର୍ଥରୁ ବିଜେପିର ଶ୍ୟାମଲାଲ ଶର୍ମା ବିଜୟୀ ହୋଇଛନ୍ତି।
ତ ଆଲୋଚନାକୁ ଆମେ ଆଗକୁ ବଢେଇବା। ଯୋଉ କଥା ଅନିଲ ଆମ ସହିତ ଲଗାତାର ଭାବରେ ଅଛନ୍ତି, କିନ୍ତୁ କହିବାର କମ ସୁଯୋଗ ମିଳୁଛି, ତ ଅନିଲ ମୋ ଉପରେ ରାଗିବେଣି। ଅନିଲ କୁହନ୍ତୁ, ମୋ ପ୍ରଶ୍ନ ସିଧା ଥିଲା ଯେ ଯାହା ଏକ୍ସପେକ୍ଟେସନ ଥିଲା ଭ୍ୟାଲିରୁ, ଖାସ କରି ଯୋଉ ପ୍ରକାରର କାମର ଦାବି ଭାରତୀୟ ଜନତା ପାର୍ଟି କରୁଛି, ଯେ ଅନୁଚ୍ଛେଦ 370ର କଥା ହଉ, ସେଠି ବିକାଶକୁ ପହଞ୍ଚେଇବା ହଉ, ରୋଜଗାର ପହଞ୍ଚେଇବା ହଉ, ଟୁରିଜିମକୁ ଡେଭଲପ କରିବା ହଉ, ଏସବୁ ମୁଦ୍ଦା ଥିଲା ଏବଂ କୋଉଠି ନା କୋଉଠି ଆଗାମୀ ସମୟରେ ମଧ୍ୟ ଅଖଣ୍ଡ ଭାରତର ଯୋଉ କଥା ବି ଅଛି, ସିଏ ଗୋଟେ ଅନ୍ୟ କଥା। ଇଏ ସବୁ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିଥିଲା, କିନ୍ତୁ ଲୋକ ସେଇ ହିସାବରେ ଭୋଟ ଭାରତୀୟ ଜନତା ପାର୍ଟିର ଝୋଲିରେ ଦେଇନାହାନ୍ତି।
ମୁଁ ଏ ପୁରା ପ୍ରସଙ୍ଗ ରଖିବା ପୂର୍ବରୁ ଖାଲି ଦୁଇ ଲାଇନ ପୂର୍ବ କଥାରେ ଟିକେ ଯୋଡ଼ିବା ପାଇଁ ଚାହୁଁଛି। ମୁଁ ଯୋଉ ରିପୋର୍ଟକୁ ନେଇକରି ଏତେ ବିତର୍କ ହେଉଛି, କାରଣ ଏଇଟା ଗୋଟେ ଯେତେବେଳେ ଦେଶର ନିର୍ବାଚନୀ ସିଷ୍ଟମ ଉପରେ ଯେତେବେଳେ ପ୍ରଶ୍ନ ଉଠିବ ଏବଂ ଏତେବେଳେ ଲୋକଙ୍କର ସ୍ୱାଭାବିକ ଭାବରେ ଗଣତନ୍ତ୍ରକୁ ନେଇ ପ୍ରଶ୍ନ ଉଠିବ, ତେଣୁ ଏକୁ କ୍ଲାରିଫାଇ କରିଦେବାଟା ଗୋଟେ ବହୁତ ଜରୁରୀ ଏବଂ ଲୋକ ସତ କ'ଣ ଜାଣିବା ଦରକାର। ଯୋଉ ଭୋଟ ଫର ଡେମୋକ୍ରାସି ଯୋଉ ରିପୋର୍ଟ କୁହାହଉଛି, ସେ ଯୋଉ ରିପୋର୍ଟ ତିନି ଜଣ ପ୍ରସ୍ତୁତ କରିଛନ୍ତି, ସେମାନେ କେହି ଇଲେକ୍ସନ ସିଷ୍ଟମରେ ବା ଇଲେକ୍ସନ ବ୍ୟବସ୍ଥା ସହିତ ଆଟାଚ ହେଇଥିବା ଲୋକ ନୁହଁ। ସେ ଜଣେ ଆକ୍ଟିଭିଷ୍ଟ, ଜଣେ ପ୍ରଫେସର ଆଉ ଜଣେ ଏନଜିଓ। ଏବଂ ଯୋଉ ରିପୋର୍ଟ କଥା କୁହାଯାଉଛି, ଆପଣ ଦେଖନ୍ତୁ, ଭାରତରେ ଯୋଉ ନିର୍ବାଚନ ପରିଚାଳନା ହୁଏ, ଇଏ ମୂଳତଃ ବୁଥରୁ ଇଭିଏମ୍ ହୁଏ ଏବଂ ଏଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ବିଭିନ୍ନ ରାଜ୍ୟର ଅଫିସିଆଲ୍ସ ମାନେ ଥାଆନ୍ତି ଏବଂ ନିର୍ବାଚନ କମିଶନ ୟାକୁ ମନିଟରିଂ କରନ୍ତି। ଏବଂ ଯୋଉ ଭୋଟ ଫର ଡେମୋକ୍ରାସି ଯୋଉ ରିପୋର୍ଟ ଅଛି, ସିଏ ଗୋଟିଏ ଧରିଛନ୍ତି ଯୋଉ ଜାଗାରେ ସେମାନେ କୋଶ୍ଚିନ୍ କରୁଛନ୍ତି ଯେ ସନ୍ଧ୍ୟା 6ଟା ବେଳର ଭୋଟର ଟର୍ନ ଆଉଟ୍ ଆଉ ଲାଷ୍ଟ ଟର୍ନ ଆଉଟ୍। କିନ୍ତୁ ମୁଁ କଥା ଆଗରୁ ମଧ୍ୟ କହୁଥିଲି ଯେ ଏବଂ ଯୋଉ କଥା ଏବଂ ଏ ପୁରା ପ୍ରୋସେସକୁ ମାନିପୁଲେଟ କରିବା ନିର୍ବାଚନ କମିଶନ ପାଖରେ ସମ୍ଭବ ନୁହେଁ।
ଚାଲନ୍ତୁ, ମୁଁ ଆଉ ସେଥିରେ ରହିବା ପାଇଁ ଏଥିପାଇଁ ଚାହୁଁନି। ଆପଣଙ୍କର ଗୋଟେ ପକ୍ଷ ଅଛି, କଂଗ୍ରେସର
ନାଇଁ, ଅନିଲ ବାବୁ ଟିକେ କହିଦିଅନ୍ତୁ, ଶୁଣନ୍ତୁ, ତାଙ୍କର କ୍ଷୋଭ ଯେ ଆମେ ତାଙ୍କୁ କହିବାକୁ ସମୟ ଦେଇନି।
ନାଇଁ, ମୋର କ୍ଷୋଭ ସେଠି ନାହିଁ। ମୋର କ୍ଷୋଭ ଯେ ଏ ବିଷୟଟା ବହୁତ ଗମ୍ଭୀର ବିଷୟ, ଏ ଆଲିଗେସନଟା ବି ବହୁତ ଗମ୍ଭୀର ଆଲିଗେସନ।
ଆମେ ଏ ଗମ୍ଭୀର ବିଷୟରୁ ଟିକେ ହଟିବା, ଆମେ ଟିକେ ହରିୟାଣା ଆଉ ଜମ୍ମୁ କାଶ୍ମୀର ଉପରକୁ ଆସିବା। ତ
ମୁଁ ଜାମ୍ମୁ କାଶ୍ମୀର କଥା ଆପଣ କହୁଥିଲେ।
ବିଲକୁଲ।
ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ଆମ ପାଇଁ ନିର୍ବାଚନ ଜିତିବା ଅପେକ୍ଷା ଜାମ୍ମୁ କାଶ୍ମୀରରୁ ଧାରା 370 ହଟେଇବା, ସେଠି ପଥରବାଜ ବନ୍ଦ କରିବା, ସେଠି ଆଣ୍ଟି ଇଣ୍ଡିଆ ସ୍ଲୋଗାନ ବନ୍ଦ କରିବା, ଏସବୁ ଆମ ପାଇଁ ପ୍ରାୟୋରିଟି ଥିଲା।
ସେଠି ଟ୍ୟାକ୍ସ ଦିଆଉନଥିଲା, ଗୋଟିଏ ପ୍ରକାର ବିଜୁଳି ବିଲ୍ ଆସୁଥିଲା, ଜଣେ 12ଟା 15ଟା ଏସି ଚଲେଇଲେ ମଧ୍ୟ। କୋଉଠି ନା କୋଉଠି, ସେ ସବୁ ସ୍ୱାଭାବିକ ହୋଇଛି।
ଏବଂ ଧାରା 370 ହଟିଲା ପରେ କଣ ହେଇଛି? ଏବଂ ଧାରା 370 ହଟିଲା ପରେ ସେଠି କଣ ହେଇଛି? ଜାମ୍ମୁ କାଶ୍ମୀରରେ ଆଜି ଦୁଇଟି ଏମ୍ସ ହେଇଛି, ସାତଟି ମେଡିକାଲ କଲେଜ ହେଇଛି, ଆଇଆଇଟି ଆଉ ଆଇଆଇଏମ୍ ଗୋଟେ ଜାମ୍ମୁରେ ଗୋଟେ କାଶ୍ମୀରରେ ହେଇଛି। ଏବଂ ମୂଳ ବଦଳାव ଯୋଉଟା ହେଇଛି ଯେ ଯୋଉ ଲାଲ ଚୌକରେ ଅଗଷ୍ଟ 15ରେ ମଧ୍ୟ ଜାତୀୟ ପତାକା ଉଡେଇବା ଅସମ୍ଭବ ହଉଥିଲା, 144 ଲାଗିବାକୁ ପଡୁଥିଲା, ସେଇ ଲାଲ ଚୌକରେ ସେଇ ଲାଲ ଚୌକରେ ରାହୁଲ ଗାନ୍ଧୀ ଲେଟ୍ ନାଇଟରେ ଆଇସ୍କ୍ରିମ ଖାଇ ପାରୁଛନ୍ତି।
ଗୋଟିଏ ଦେଶରେ ଦୁଇଟି ପତାକା ଉଡୁଥିଲା।
ଯୋଉ ଜାମ୍ମୁ କାଶ୍ମୀରକୁ ଯିବା ପାଇଁ କଡା ସୁରକ୍ଷା ବଳୟ ଦରକାର ପଡୁଥିଲା।
ଏତେ ସବୁ ପରେ ବି କଣ ହେଲା ଜାମ୍ମୁ କାଶ୍ମୀରରେ?
ନାଇଁ, ମୁଁ ଆସୁଥିଲି ସେଇ କଥାକୁ ଯେ ଜାମ୍ମୁ କାଶ୍ମୀରରେ ଗୋଟେ ଆମର ଯୋଉ ମୂଳ ଲକ୍ଷ୍ୟ ଥିଲା ଧାରା 370 ହଟେଇ ସେଠି ଆଣ୍ଟି ଇଣ୍ଡିଆ ସ୍ଲୋଗାନକୁ ବନ୍ଦ କରିବା, ବିଚ୍ଛିନ୍ନତାବାଦୀମାନଙ୍କୁ ସାବାଡ଼ କରିବା ଏବଂ ସେମାନଙ୍କୁ ଯୋଉ ସାଧାରଣ ଲୋକମାନଙ୍କୁ ଯେଉଁମାନେ ସପ୍ରେସ୍ କରି ରଖିଛନ୍ତି ସେମାନଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା। ଏବଂ ମୂଳ କଥା କଣ ହେଇଛି ଜାମ୍ମୁ କାଶ୍ମୀରରେ, ଯେତେବେଳେ ଜାମ୍ମୁ କାଶ୍ମୀରରେ ଗୋଟେ ସମୟ ଥିଲା 40% ଭୋଟ ହେଇଗଲେ ଲୋକ କହୁଥିଲେ ଜାମ୍ମୁ କାଶ୍ମୀର ବଢିଆ ଭୋଟ ହେଲା। ଆଜି 80% ଗୋଟେ କାଶ୍ମୀର ଭ୍ୟାଲିର ଗୋଟେ କନଷ୍ଟିଚ୍ୟୁଏନ୍ସିରେ 80% ହେଇପାରେ, ସେଇଟା ବଡ କଥା ନାହିଁ।
ବିଜେପି ବିରୋଧରେ ହେଇଛି।
ବାହାର ଆମକୁ ଆମେ ରାଜନୀତିର ଦଳରେ ଅଛୁ, ଲୋକଙ୍କର ଅସହମତି ଥାଇପାରେ, ତାକୁ ଆମେ ସ୍ୱାଗତ କରୁଛୁ।
370 ହଟେଇଲେ ନିଶ୍ଚିତ ରୂପେ ଏକ ଐତିହାସିକ ଯୋଉ ନିଷ୍ପତ୍ତି ଥିଲା, କାହିଁକି ତାପରେ ବି ଜମ୍ମୁ କାଶ୍ମୀର ଏତେ ନୈରାଶ୍ୟଜନକ ପ୍ରଦର୍ଶନ?
ମୁଁ ଏଇ ଆଙ୍ଗେଲରେ ଦେଖୁଛି, ମୁଁ ଏଇ ଆଙ୍ଗେଲରେ ଦେଖୁଛି ଯେ ଧାରା 370 ଯୋଉଟା ଜାମ୍ମୁ କାଶ୍ମୀରକୁ ଭାରତଠୁ ଅଲଗା କରୁଥିଲା, ଆଜି ଧାରା 370 ହଟିବା ପରେ ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହେଇଛି। ଭାରତ ସେଠି ଇଣ୍ଡିଆନ ଆର୍ମିକୁ ଆଉ କେହି ଗୋ ବ୍ୟାକ୍ ବୋଲି କହୁନାହାନ୍ତି କି ପଥର ମାରୁନାହାନ୍ତି। ବାକି ରହିଲା ଇଲେକ୍ଟୋରାଲ ପରଫର୍ମାନ୍ସକୁ କହୁଛନ୍ତି। ଇଲେକ୍ଟୋରାଲ ପରଫର୍ମାନ୍ସ ଗତ ନିର୍ବାଚନ ଆମେ 25 ସିଟ୍ ଜିତିଥିଲୁ, ଏଥର ବି ମୋଟାମୋଟି ଆମେ 27 ସିଟ୍ ଜିତୁଛୁ।
ଜମ୍ମୁରୁ ଜିତିଥିଲେ, ଜମ୍ମୁରୁ ଜିତିଥିଲେ, ଭ୍ୟାଲିରୁ ନୁହେଁ।
ଏଥର ବି ମୋଟାମୋଟି 27 ସିଟ୍ ଆମେ ଜାମ୍ମୁରୁ ହିଁ ଜିତୁଛୁ, ଗୋଟେ ଯୋଡ଼େ ବୋଧେ ଭ୍ୟାଲିରୁ ଜିତୁଛୁ। ତେଣୁ ଇଲେକ୍ଟୋରାଲ ପଲିଟିକ୍ସରେ ଆମର ବହୁତ ଲସ୍ ହେଇନାହିଁ। ଏବଂ ଯଦି 2014ରୁ ଆଉ ଟିକେ ନାଇଁ, ମୁଁ ତ ସେ କଥା କହିଲି ଯେ ମୂଳ ଗେନ୍ଟା ଆମର ଥିଲା ଯୋଉଟା ଆମର ପାର୍ଟିର କମିଟମେଣ୍ଟ ଥିଲା 1980 ମସିହାରୁ, 80 ମସିହାରୁ ନୁହେଁ, ଜନସଂଘ ଗଠନ ସମୟରୁ।
ଗେନ୍ କାହିଁକି କଲେନି?
ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର କହିଥିଲେ ଯେ ଗୋଟେ ଦେଶରେ ଦିଟା ସମ୍ବିଧାନ ଚଳିବ ନାହିଁ, ଗୋଟେ ଦେଶରେ ଦିଟା ପ୍ରଧାନମନ୍ତ୍ରୀ ରହିପାରିବେ ନାହିଁ। ସେଇଟା ଆମର ମୂଳ କମିଟମେଣ୍ଟ ଥିଲା। ମୁଁ ଭାବୁଛି ଆମେ ସେ କମିଟମେଣ୍ଟ କରିଛୁ। ଆଉ ଜାମ୍ମୁ କାଶ୍ମୀରର ବିକାଶ, ଆଜି ଜାମ୍ମୁ କାଶ୍ମୀର ଗୋଟେ ବର୍ଷ ଭିତରେ 2 କୋଟି ଟୁରିଷ୍ଟ ଯାଉଛନ୍ତି।
ତାହେଲେ ଆପଣ କହୁଛନ୍ତି ଯେ ଜମ୍ମୁ ଜମ୍ମୁ କାଶ୍ମୀରରେ ଇଲେକ୍ସନ ଜିତିବା ଅପେକ୍ଷା ଜମ୍ମୁ କାଶ୍ମୀରକୁ ବିକାଶ କରିବା ମୁଖ୍ୟ ଧାରା।
ମୁଁ ଭାବୁଛି ସେଥିରେ ଆମେ ସଫଳ ହେଇଛୁ।